ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 13 ଦଫା ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା All Odisha Anganwadi Ladies Workers Association। ତେବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇ ସରକାରଙ୍କୁ ସେମାନଙ୍କର ଦାବି ଜଣାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ ଜାନୁଆରୀ 2019ରେ ରାଜ୍ୟ ସରକାର ସେମାନଙ୍କ 5ଟି ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ମାତ୍ର ଗୋଟିଏ ପୂରଣ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଆନ୍ଦୋଳନକାରୀଙ୍କ ପ୍ରମୁଖ ଦାବି ଭିତରେ ରହିଛି ଆଇସିଡିଏସ୍ ସ୍କିମ୍ରୁ ହଟାଯାଇ ଅଙ୍ଗନବାଡ଼ିକୁ ସରକାରୀ ବିଭାଗ ଅଧୀନକୁ ନେବା ସହିତ ସରକାରୀ କର୍ମଚାରୀ ମାନ୍ୟତା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ଯଥାକ୍ରମେ 21,000 ଓ 10,500 ଟଙ୍କା ଦରମା, ଏକକାଳୀନ 5 ଲକ୍ଷ ଟଙ୍କାର ରିଟାୟାରମେଣ୍ଟ ବେନିଫିଟ୍ ଆଉ ମାସିକ 5,000 ପେନ୍ସନ୍ ପ୍ରଦାନ, ତା ବାଦ ଅନ୍ୟାନ୍ୟ ଦାବିଗୁଡ଼ିକ ମଧ୍ୟ ରହିଛି। ଯିବା ତାହେଲେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସେଠାରେ ଉପସ୍ଥିତ ରହୁଛନ୍ତି ଆମ ସହିତ ଅତୁଲ୍ୟ ବାଉତ। ଅତୁଲ୍ୟ, ଜାଣିବାକୁ ଚାହିଁବୁ 13 ଦଫା ଦାବି ଏବଂ ମୁଖ୍ୟ ଦାବି ଯଦି ଆମେ ଦେଖିବା ତେବେ ସରକାରୀ ମାନ୍ୟତା ଏବଂ ଦୁଇରେ 21,000 ଦରମା ଏବଂ ସହାୟିକାଙ୍କର 10,000 ଦରମା, ୟାକୁ କେମିତି ଆପଣ ଦେଖୁଛନ୍ତି ଏବଂ ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ଇଏ ଦାବି ତ ପୂର୍ବରୁ ବି ଥିଲା, ଏବେ ପୁଣି ଥରେ କାହିଁକି ରାଜରାସ୍ତାରେ?
ଦେଖନ୍ତୁ, ପୂର୍ବରୁ ରାଜଶ୍ରୀ ଆମେ ଲଗାତାର ଭାବରେ ଖବର ପ୍ରସାରଣ କରିଛେ 2019ରେ ଏଇମାନେ ପୁଣି ଥରେ ଗର୍ଜିଛନ୍ତି ଆଜି ଲୋୟର ପିଏମ୍ଜିର ଅଙ୍ଗନବାଡ଼ି ମାନେ, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରନ୍ତି, କିନ୍ତୁ ଆଜି ପୁନର୍ବାର ରାଜଧାନୀକୁ ଓହ୍ଲାଇଛନ୍ତି, ଲୋୟର ପିଏମ୍ଜିକୁ ଆସିଛନ୍ତି ଦାବି ନେଇ। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡ଼ାମ୍, କ'ଣ ଦାବି ନେଇ? ଆପଣ ତ ପୂର୍ବରୁ ବି ଆସିଥିଲେ, ସରକାରଙ୍କ ସହିତ ଆଲୋଚନା ଲଗାତାର ହୋଇଥିଲା, ଏବେ କ'ଣ ହେଇଛି ପୁଣି ଆଜି ଆନ୍ଦୋଳନକୁ ଓହ୍ଲାଇଲେ?
ସରକାର ଆମର ପୂର୍ବରୁ ଯେଉଁ ଦାବି ଗୁଡ଼ିକ ରହିଥିଲା ସେ ଦାବି ଗୁଡ଼ିକ ପୂରଣ କରିନଥିଲେ। ତା ଛଡ଼ା ସରକାର ଆମର ଏବେ ଯେଉଁ ଆମେ 47 ବର୍ଷ ହେଲାଣି ICDS ପ୍ରୋଜେକ୍ଟକୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉନାହିଁ, ଯାହାଫଳରେ କି ଆମେ ସରକାରଙ୍କର ସବୁ କାମକୁ ସଫଳ ରୂପାୟନ ଦେଉଛୁ, ଯେମିତିକି ଜନ୍ମରୁ ମୃତ୍ୟୁ, ପାଇଖାନାରୁ ପାର୍ଲାମେଣ୍ଟ ନେଇକି ସବୁ କାମକୁ ଆମେ ସଫଳ ରୂପାୟନ ଦେଉଥିଲା ବେଳେ ଆମ ପ୍ରତି ସରକାରଙ୍କର କୌଣସି ମାନେ ଆନ୍ତରିକତା ନାହିଁ, ଯାହାଫଳରେ କି ଆମକୁ ସରକାରୀ କର୍ମଚାରୀର ମାନ୍ୟତା ସେ ଦେଉନାହାନ୍ତି।
ମ୍ୟାଡ଼ାମ୍, କାହିଁକି ଦେଉନାହାନ୍ତି ସରକାରୀ ମାନ୍ୟତା? କୋଉଠି ତ୍ରୁଟି ରହୁଛି?
ସାର୍, ଯେହେତୁ ସରକାର କହୁଛନ୍ତି, ପ୍ରଥମ ତ ସେ ଆଗରୁ ଆମେ ୟୁନିସେଫରେ ଥିଲୁ, ତାକୁ କେନ୍ଦ୍ର ସରକାର ଆଡପ୍ଟ କଲା। କେନ୍ଦ୍ର ସରକାର ଆଡପ୍ଟ କଲା ପରେ ରାଜ୍ୟ ସରକାରଙ୍କୁ ତାର ଇଏ ଦେଲା ଯେ ରାଜ୍ୟ ସରକାର ଅଙ୍ଗନବାଡ଼ି ୱାର୍କର ଯେହେତୁ ରାଜ୍ୟରେ ବେଶୀ ରହୁଛନ୍ତି, ରାଜ୍ୟ ସରକାରଙ୍କ କାମ ଅଧିକା କରୁଛନ୍ତି, ତେଣୁ ରାଜ୍ୟ ସରକାର ଉପରେ ନିର୍ଭର କରିବାକୁ ଇଏ ଦେଲା ଯେ ରାଜ୍ୟ ସରକାର ଆପଣ ଏମାନଙ୍କର ଇଏ ଦେଖନ୍ତୁ, ଯେହେତୁ କେନ୍ଦ୍ରରେ କାମ ତାର କମ୍ ରହୁଛି। ତାରପରେ ରହିଲା ଆମେ ଯେଉଁ 19ରେ ଆମେ ଆନ୍ଦୋଳନ କଲୁ, ଆନ୍ଦୋଳନ ପରେ ସରକାର କ'ଣ କଲା, ଯେତେବେଳେ ସରକାରଙ୍କ ପାଖରେ ଆମ ଡିମାଣ୍ଡ ଆମେ ଫିଲ୍ଅପ୍ କଲୁ, ଆମେ ସକ୍ସେସ୍ ହେଲୁ, ଗଣମାଧ୍ୟମ ଆମକୁ ସପୋର୍ଟ ଦେଲା, ମିଡ଼ିଆ ଆମକୁ ସପୋର୍ଟ ଦେଲା, ସମସ୍ତେ ସପୋର୍ଟ ଦେଲା ପରେ ସରକାର ଦେଖିଲେ ଅଙ୍ଗନବାଡ଼ି ୱାର୍କର ଆସୋସିଏସନଟା ଅଧିକ ବଳ ଶକ୍ତିଶାଳୀ ହେଇଗଲା। ସେ ସେଠୁ ଆମର ଯେଉଁ ଲିଡର ଆମେ ନେଉଥିଲୁ, ଲିଡରସିପ୍ ନେଉଥିଲୁ, ତାଙ୍କର ଉପରେ ଆକ୍ସନ୍ ନେବାର ଆରମ୍ଭ କଲେ। ଏମାନେ ଆନ୍ଦୋଳନ କରୁଛନ୍ତି, ୟାଙ୍କୁ ଆମେ ଫାଷ୍ଟ ଡ୍ୟାମେଜ୍ କରିଦେବା, ୟାଙ୍କର ଚାକିରି ନେଇଯିବା। ଆମକୁ 7 ଜଣଙ୍କୁ ଡିସଏନଗେଜମେଣ୍ଟ କଲେ, ଯେଉଁଥିରେ କି ଆମର general secretary, president and all India general secretary ରହିଛୁ।
ଗୋଟେ ବଡ଼ କଥା ଯେ ଯେଉଁ ଡିସଏନଗେଜମେଣ୍ଟ କରେ, ଯେହେତୁ ଆନ୍ଦୋଳନର ମୁଣ୍ଡ ଟେକିବେ, ନିଜର ଦାବି ଉପସ୍ଥାପନ କରାଯିବ, ସେତେବେଳେ ସରକାର ତାଙ୍କ ବିରୋଧରେ ପଦକ୍ଷେପ ନେବେ। ମ୍ୟାଡ଼ାମ୍, ଦାବି ଉପସ୍ଥାପନ କରିଛନ୍ତି, ଆଜି କାହାକୁ ଦେଖା କରିଛନ୍ତି, କାହା ସହିତ ଏ ବିଷୟରେ ଆଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କର ବିଭାଗ?
ହଁ ସାର୍, ଆଜି ଆମେ ଆମର ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଦେଖା କଲୁ, ଅନୁ ଅଗ୍ରୱାଲ ଆମର ଯେଉଁ ସଚିବ ଅଛି ତାଙ୍କୁ ଦେଖା କଲୁ, ଡାଇରେକ୍ଟର ଆମର ଅଗ୍ରୱାଲ ସାର୍ଙ୍କୁ ଦେଖା କରିଛୁ ଆଜି।
ଓକେ, କେତେ ଆଶାବାଦୀ ଯେ ଆପଣ ପ୍ରକୃତରେ ଏମାନଙ୍କୁ ଦେଖା କରିବା ପରେ ଆପଣ ଦାବି ପୂରଣ ହେବ?
ସାର୍, ଆମେ ଆଶାବାଦୀ ଅଛୁ ଯେ ଆମକୁ ଯେଉଁ ଦେଇଛନ୍ତି ସେମାନେ ଇନ୍ସୁରାନ୍ସ ଦେଇଛନ୍ତି ଯେ ଆମେ କରିବୁ ବୋଲିକିରି, ଆମେ ଯେଉଁ 7 ଜଣ ଭଉଣୀକି ଯେଉଁ ବହିଷ୍କାର କରିଛନ୍ତି, ଆମେ କହିଲୁ 7 ଜଣ ଭଉଣୀକି ଆପଣ ଯେଉଁ ବହିଷ୍କାର ତାଙ୍କୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ। ଆଉ କହିଲାଠୁ ସେ କହିଲେ ପ୍ରତିଶ୍ରୁତି ଦେଇଛ, ହଁ କରିବୁ ବୋଲି କହିଛନ୍ତି, ଆଉ ଯଦି ନ କରନ୍ତି ଆଗାମୀ ଦିନେ ଆମେ ଆନ୍ଦୋଳନ କରିବା ପାଇଁ କହିଛୁ।
ବିଲକୁଲ, ପୁନର୍ବାର ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ସଭାପତି ଅଛନ୍ତି ଆଜ୍ଞା, କାହିଁକି ସରକାର ଶୁଣୁନାହାନ୍ତି? ଏମାନେ ତ ଗ୍ରାଉଣ୍ଡରେ ଅନେକ କାମ କରୁଛନ୍ତି, ଆପଣ ପ୍ରେସିଡେଣ୍ଟ ସାହେବ କ'ଣ?
ଆଜ୍ଞା, ଆପଣ ଜାଣିଥିବେ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ନିର୍ଭୀକ ଭାବରେ ଅଙ୍ଗନବାଡ଼ି କର୍ମୀମାନେ ନିଜ ଏରିଆରେ ବୁଲିକି ଲୋକଙ୍କୁ ସଚେତନତା କରିବା ସହିତ ବିଭିନ୍ନ ପ୍ରକାର କାମରେ ତାଙ୍କୁ ଲୋକଙ୍କୁ ସଚେତନ କରିଥିଲେ, ତା ଦ୍ୱାରା ଆଜି ମୃତ୍ୟୁ ସଂଖ୍ୟା ବହୁତ କମିଗଲା। ସେଥିପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଯେଉଁ ଅଙ୍ଗନବାଡ଼ି କର୍ମୀ ଆଜି ଆମେ ଯେତେବେଳେ ଗଲୁ, ଯେଉଁ ମନ୍ତ୍ରୀ ମହୋଦୟ ଆମକୁ କହିଲେ ଆଜ୍ଞା ସେମାନେ ସ୍ୱେଚ୍ଛାସେବୀ, ତେଣୁ ଆପଣମାନେ ସରକାରୀ କର୍ମଚାରୀର କେଉଁ ଭଳିଆ ଡିମାଣ୍ଡ କରୁଛନ୍ତି? ଆମେ କହିଲୁ ଆଜ୍ଞା ଠିକ୍ ଅଛି, ଆପଣମାନଙ୍କର ଯେଉଁ ସରକାରରେ ଯେଉଁମାନେ MLA କି MP ଅଛନ୍ତି ସେ କହିଲେ ଆମେ ଆଜ୍ଞା ଚେଷ୍ଟା କରୁଛୁ, ଆମେ କିଛି ଇନସେଣ୍ଟିଭ୍ସ ବଢ଼େଇବୁ।
ଶୁଣିଲେ ନାହିଁ। ସରକାର ଚେଷ୍ଟା କରୁଛନ୍ତି ଇନସେଣ୍ଟିଭ ବଢ଼ାଇବେ। ରାଜସ୍ୱ ଶୁଣୁଥିଲେ, ଗୋଟେ ପଟେ ସରକାରଙ୍କ ଚାପ ରହୁଛି, ଯଦି ଆପଣ ଆନ୍ଦୋଳନକୁ ଓହ୍ଲାଇବେ ତେବେ ସେମାନଙ୍କୁ ଡିସଏନଗେଜମେଣ୍ଟ କରାଯିବ, ଅର୍ଥାତ୍ ଛଟେଇ କରାଦିଆଯିବ। ଅନ୍ୟପଟେ ଯଦି ଆପଣ ଆନ୍ଦୋଳନ କରିବେ ସରକାର ଶୁଣିବେ ନାହିଁ। ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକଙ୍କୁ ବାରମ୍ବାର ରାଁ ଦପଡ଼ କରି ରାଁ ଦୌଡ଼ି ମେମୋରାଣ୍ଡମ୍ ଦେବା ସତ୍ତ୍ୱେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ସରକାର ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆନ୍ଦୋଳନ ଧୀରେ ଧୀରେ ତୀବ୍ରତର ହେବାରେ ଲାଗିଛି। ଯଦି ଏଇଭଳି ଭାବରେ ଚାଲେ ତେବେ ଆଗାମୀ ଦିନରେ ଏମାନେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ, ଯେଉଁଭଳି କି 2019ରେ ଲଗାତାର ଭାବେ ମାସେରୁ ଉର୍ଦ୍ଧ୍ୱ ଏଇଭଳି ହଜାର ହଜାର
2 ବର୍ଷ ବିତି ଯାଇଥିଲେ ମଧ୍ୟ ଅତୁଲ, ୟା ଭିତରେ ମାତ୍ର ଗୋଟିଏ ଦାବି ପୂରଣ ହୋଇପାରିଛି, ଯେଉଁଥିପାଇଁ 13 ଦଫା ଦାବିକୁ ନେଇ ପୁଣି ଥରେ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ। ଅତୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ଯାହା ଆପଣ ଦେଖୁଛନ୍ତି ଯେ ରାଜରାସ୍ତାରେ ଆଜି ଗର୍ଜିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ଆଗରୁ ସୂଚନା ଦେଉଥିଲେ ଯେ 2019ରେ ମଧ୍ୟ ସେମାନେ ଏମିତି ଆନ୍ଦୋଳନରେ ତେଜିଥିଲେ ଏବଂ କୋଉଠି ନା କୋଉଠି ଆମେ ସେ ଖବର ଯେତେବେଳେ ପ୍ରସାରଣ କରୁଥିଲୁ ସେତେବେଳେ ଜୋର ଧରିଥିଲା ଯେ ଆମ ଦାବି ପୂରଣ ହେଉ, ସରକାର ଆମେ ଦାବି ପୂରଣ କରନ୍ତୁ, କିନ୍ତୁ ମାତ୍ର ଗୋଟିଏ ଦାବି 2 ବର୍ଷ ବିତି ଯାଇଥିଲେ ମଧ୍ୟ ପୂରଣ ହୋଇପାରିଛି। ସେଥିପାଇଁ ପୁଣି ଥରେ ସରକାରଙ୍କୁ ମନେ ପକାଇ ଦେବାକୁ, ସରକାରଙ୍କୁ ଚେତାବନୀ ଦେବାକୁ ଦାବିକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ 13 ଦଫା ଦାବି, ଯାହା ଭିତରେ ମୁଖ୍ୟତଃ ଦାବି ଯେ ICDS ସ୍କିମ୍ରୁ ହଟାଯାଇ ସରକାରୀ ମାନ୍ୟତା ଦିଆଯାଉ, ସରକାରୀ ବିଭାଗ ଅଧୀନକୁ ଅଣାଯାଉ ଅଙ୍ଗନବାଡ଼ିକୁ, ଏବଂ ତା ବାଦ ଦ୍ୱିତୀୟ ଦାବି ହେଲା ଦରମା 21,000 ମିନିମମ୍ କରାଯାଉ ଏବଂ ସହାୟିକାମାନଙ୍କର 10,000 ଏବଂ ତା ବାଦ ରିଟାୟାରମେଣ୍ଟରେ 5 ଲକ୍ଷ ଟଙ୍କା ଦିଆଯାଉ ସିଧାସଳଖ।